ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି reverse, the queen of swords ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। କିଛି ଆପଣଙ୍କର ସାମାନ ନଷ୍ଟ ହୋଇଯାଇପାରେ କିମ୍ବା କୌଣସି କଥାକୁ ଆପଣଙ୍କୁ ଆଜି ଠିକ୍ ଭାବରେ ରିସର୍ଚ୍ଚ କରିକି ଜାଣନ୍ତୁ। ଆପଣଙ୍କର ନିଜକୁ ଆଜି କିଛି ଚେଞ୍ଜ କରନ୍ତୁ। ଆମର ବେଳେବେଳେ ଗୋଟେ ଦିନ ଭଲ, ଗୋଟେ ମନ୍ଦ, ଭଲ ମନ୍ଦ ଲାଇଫ୍ ସାରା ଚାଲିଥାଏ। ଯେତେବେଳେ ମନ୍ଦ ଆସେ ଆମେ ମନ୍ଦ ଭାବୁ, କିନ୍ତୁ ତା ଭିତରେ ବି ଭଲ ଥାଏ। କିଛି ଆମକୁ ପେ କରିବାକୁ ପଡ଼େ ନିଜକୁ। ଆମକୁ ଯେମିତି ଯଦି ସବୁବେଳେ ଖୁସି ରହିବା, ତାହେଲେ ଖୁସିର କିଛି ମୂଲ୍ୟ ବି ରହିବ ନାହିଁ। ସେଥିପାଇଁ ହିଁ କୁହାଯାଏ, ମନ୍ଦ ଯେତେବେଳେ ଆସୁଛି, ଗୋଟେ ଆମକୁ ନିଜକୁ ହିଲ୍ କରିବାକୁ ଅଛି, ସ୍କିଲ୍ ବଢ଼େଇବାକୁ ଅଛି, କିଛି କଥାର ପେ କରିବାକୁ ଅଛି। ସବୁବେଳେ ନିଜ ପାଇଁ ଖାଇବା ଆଉ କାହାକୁ ନଦେଲେ ବୁଧ ଖରାପ ହେଇଯିବେ। ସେଥିପାଇଁ କି କିଛି ଦାନ ବି କରିବା ଦରକାର, ପୁଣ୍ୟ ବି ମିଳିବ ପୁଣି। ସେଥିପାଇଁ କି ଭଲ ମନ୍ଦ ଲାଗିଥାଏ। ଯିଏ ଭଲ ମନ୍ଦ ଭିତରୁ ଯିଏ ଭଲ ଖୋଜି ପାରିଲା, ସେ ହେଉଛି ଗ୍ରେଟ୍ ୱାରିୟର। ଆପଣଙ୍କୁ ଆଜି ସତ୍ୟକୁ ଉଦ୍ଘାଟନ କରନ୍ତୁ, ଜାଣନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ନଚେତ ଆପଣଙ୍କୁ ଯଦି ଠିକ୍ ସଜାଡ଼ି ପାରିଲେନି ସିଚୁଏସନ୍କୁ, ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Five of Wands, the King of Wands, the Lovers card। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। କୌଣସି ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ କରିପାରନ୍ତି। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆଜି ଡିସ୍କସନ୍ କରନ୍ତୁ, ବହୁତ ଭଲ ରହିବ। ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି। ଆଜି ନିଜକୁ ଅଲଗାଠାରେ କିଛି ପାଇବେ। ଆପଣଙ୍କ ଭଳି ନେଚରଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଆଜି କୌଣସି କଥାକୁ ଗୋଟେ ନୂଆ ଭାବରେ କିଛି ଫିଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଇସ୍ୟୁ ଆଜି ବହୁତ ଭଲ ହେବ। ଆଜି ସୁନ୍ଦର ଭାବରେ ଗଛ ବୃକ୍ଷ ମଧ୍ୟ ଯେଉଁମାନେ ବହୁତ ଭଲ ପାଆନ୍ତି ଲଗେଇବେ ମଧ୍ୟ। ନିଜର ବଗିଚାକୁ, ଗଛକୁ ଦେଖିକି ବି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଭଲ ଭାବରେ ସବୁ ନଖରେ, ଚୁଟିରେ ତେଲ ଲଗାନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, the Devil card, the Queen of Cups reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଡେଭିଲ୍ କାର୍ଡ଼ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଯଦି ସିଚୁଏସନ୍ ଆପଣଙ୍କ ଅନୁସାରେ ନାହିଁ, ଆପଣ ସିଚୁଏସନ୍ ଅନୁସାରେ ହୁଅନ୍ତୁ, ନଚେତେ କିଛି ତ୍ୟାଗ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଗୋଟେ ବାଟ ମିଳିଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାହାକୁ କମିଟମେଣ୍ଟ କରିଛନ୍ତି, ସେ କାମ ଆପଣ ଠିକ୍ ଭାବରେ କରନ୍ତୁ। ହଁ କହିକି ପୁଣି ନା କହିବା ଯୋଗୁଁ କିଛି ସିଷ୍ଟମ୍ କିଛି ଡିଷ୍ଟର୍ବ ହେଇଯିବ। ଫରକ ପଡ଼ିବନି ଆପଣଙ୍କୁ ଯଦି ମେଣ୍ଟାଲ ଷ୍ଟେଟ୍ରେ, କିନ୍ତୁ ଫ୍ୟୁଚରରେ କେବେ ଫରକ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇପାରେ, କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Fool card, the World card, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଏକ ନୂଆ ୱାର୍ଲଡକୁ ଯିବେ, ନୂଆ ଦିଗ୍ବଳରେ ଆପଣ ଆଜି କିଛି ନୂଆ ସୂର୍ଯ୍ୟ ଦେଖିବେ। ଯେମିତି କୌଣସି ପୋଏଟିକ୍ ୱେରେ ଆଜି ଲାଇଫକୁ ଏନ୍ଜୟ କରିବେ। ସନ୍ତାନମାନଙ୍କ ସହିତ ଖୁସି ରହିବ, ଆପଣଙ୍କର ଯାହାକୁ ପସନ୍ଦ କରନ୍ତି ତା ସହିତ ବି ଖୁସି ରହିବେ। କିଛି ନଲେଜ ପ୍ରାପ୍ତି ହେବ। କୌଣସି କାମ ଯେମିତି ଆପେ ଆପେ ହେଇଯାଉଛି, ସେମିତି ଆଜି ଅନୁଭବ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଏଣ୍ଟରଟେନମେଣ୍ଟ ଆପଣଙ୍କ ଯେଉଁ ସବୁ ପସନ୍ଦ ଥାଏ ଦେଖିବେ। ଆଜି ଛୋଟ ପିଲାମାନଙ୍କର ସବୁ ବେଶୀ କନେକ୍ଟ ରହିବେ, ତାଙ୍କର କିଛି ଜିନିଷ ଦେଖିବେ, କିଛି ପିଲାମାନଙ୍କୁ ନେଇକି ଖୁସି ବି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ବି ହେଇଯିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Five of Pentacles, The Moon card, the Death card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯଦି କୌଣସି କଥାକୁ ସାରିବାକୁ ଚାହୁଁଛନ୍ତି, କିଛି ଏଣ୍ଡ କରିବାକୁ ଚାହୁଁଛନ୍ତି, କିଛି ୱାଇଣ୍ଡ ଅପ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ କି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ହିଁ ପଡ଼ିବ। ଆପଣ ପାଷ୍ଟ ମେମୋରିକି ଯାଆନ୍ତୁ, ଗାଇଡ଼ାନ୍ସ ମିଳିଯିବ ଆପଣଙ୍କୁ। କିଣାକିଣି କରିପାରନ୍ତି, ଇନଭେଷ୍ଟ କରିବେ। ଗୋଟେ ଜାଗାକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବାର କିଛି ସମ୍ଭାବନା ବି ଅଛି। ଅଫିସ୍ ଚେଞ୍ଜ କରିବା, କିଛି ସାମାନ କିଛି କିଣିବା ବିକିବା, ଏସବୁ ଦିଗରେ ଆଜି କିଛି କାମ ବି ହେଇପାରେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି କିଛି ଡିସିସନ୍ ନେବାକୁ ପଡ଼ିବ। ମହିଳାମାନେ ଖାଇବା ପିଇବାରେ କିଛି ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର କିଛି ମିଳିଥିବା ଦ୍ରବ୍ୟକୁ ଆପଣ ଆଜି ତାକୁ ୟୁଟିଲାଇଜ୍ କରିବା ପାଇଁକି କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବାକୁ ହିଁ ପଡ଼ିବ। ମାଆଙ୍କ ସହିତ କିମ୍ବା ଘରର କୌଣସି ଗୁରୁଜନ ମହିଳାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ତାଙ୍କର କୌଣସି କାମକୁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଲବଙ୍ଗ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, Eight of Wands, Four of Cups, the Page of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଯେତେବେଳେ ଆପଣ ଭଲ ଭାବରେ କରିବା ପାଇଁକି ଚାହାନ୍ତି, ବହୁତ ସୁନ୍ଦର ଭାବରେ କରିନିଅନ୍ତି। ଆପଣଙ୍କର ବହୁତ କିଛି ପାୱାର ହାତର ଅଛି। ଆପଣ ଯଦି ଚିଡ଼ି ଯାଆନ୍ତି, ବଢ଼ିଆ କରି ଚିଡ଼େଇ ଦିଅନ୍ତି ଅଲଗା ଲୋକକୁ। ଯଦି ଖୁସିରେ ଥାଆନ୍ତି, ବହୁତ ସେବା ବି କରନ୍ତି। ଆଜି କିଛି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ବୁଲିବା କିମ୍ବା ପାଖ ପାଖ ଜାଗାକୁ ଯିବା, କିଣାକିଣି କରିବା, ନିଜ ଲୋକକୁ ଟାଇମ୍ ଦେବା, ଏସବୁ କାମ ଆଜି କରିବେ। ଆପଣଙ୍କର ଗୋଟେ ପଜିଟିଭ୍ ସାଇଡ଼୍ ଏତେ ବ୍ୟୁଟିଫୁଲ୍ ଯେ ଆଜି ସେଇ ସାଇଡ଼୍ରେ ଆପଣ ଆଜି ରହିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ମିଟିଂ ତ ଆଜି ସକ୍ସେସ୍ ହେବ। ଆପଣଙ୍କର ଫୋନ୍ ଦ୍ୱାରା କାମ ହେଇଯିବ। କିଛି ଫୋନ୍ କିଣିବା ଯଦି ପ୍ଲାନିଂ ଯେଉଁମାନଙ୍କର ଅଛି, ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଖାଦ୍ୟରେ ସୋରିଷ କିଛି ଅଧିକ ବ୍ୟବହାର କରନ୍ତୁ। ତୁଳା ରାଶି, Ace of Wands reverse, Ten of Cups, ଇଏ ବି ରିଭର୍ସ ଆସୁଛି। ଦ ଟେନ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବୋଝ ଉପରେ, ଯେମିତି ଲଳିତା ବିଡ଼ା କୁହନ୍ତି, ସେମିତି ଆଜି କିଛି ଉପରେ ଆଉ ଗୋଟେ କାମ କିଛି ରହିବ। ପ୍ରେସରରେ ତ ରହିବେ। ବିଭିନ୍ନ କାମକୁ ଆଜି କରିବା ପାଇଁକି ଅଛି। ଆପଣଙ୍କର ଆଜି ଟିକେ ପର୍ସରୁ ଅଧିକ କିଛି ପଇସା ବାହାରିଯିବ। ଆପଣଙ୍କର ପାଇଁକି କିଛି ଦାୟିତ୍ୱ ମିଳିବ, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ନିଜେ ହିଁ ସଜାଡ଼ିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯଦି କେହି ପରିବାର ଲୋକ ମେଡ଼ିକାଲ ଯାଇଛନ୍ତି, ତାଙ୍କ ପାଇଁ ଖର୍ଚ୍ଚ କରିବେ। ମେଡ଼ିକାଲ ଯିବାର ଅଛି କିମ୍ବା ନିଜ ପାଇଁକି ହେଉ, ମେଡ଼ିସିନ କିଣିବାର ମଧ୍ୟ ଆଜି ସମ୍ଭାବନା ଅଛି। କହିବାକୁ ବୁଝିବାକୁ ଆଜି ପଡ଼ିବ। ମନ ଭିତରେ ଏକ ଭୟ, ଅଜଣା ଭୟକୁ ନେଇକି ଆପଣଙ୍କୁ ଆଜି ଯିବ। ଅଜଣା ଭୟରୁ ବାହାରିବା ପାଇଁକି ବି ଆପଣ ଆଜି ବାସ୍ତବତାକୁ ସମ୍ମୁଖୀନ ହୁଅନ୍ତୁ, ତାହେଲେ ଯାଇକି ଆପଣଙ୍କର କିଛି ଭୟ ଚାଲିଯିବ। ଭୟ ସହିତ ଯେତେ ରହିବ ସେତେ ବଢ଼ିବ। ଭୟକୁ ଯେତେବେଳେ ସାମ୍ନା କରିବେ, ଭୟ ଦୂର ହେଇଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣ ଆଜି କଳା ରାଶିକୁ ପ୍ରସାଦ ରୂପରେ, ରାଶି ଲଡ଼ୁ ମଧ୍ୟ ପ୍ରସାଦ ରୂପରେ ଆପଣ ଖାଇବେ, ଅନ୍ୟକୁ ଦେବେ। ବିଛା ରାଶି, Two of Cups, Ace of Cups, Knight of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ମନକୁ ବୁଝିଲା ଭଳି କିଛି ସିଚୁଏସନ୍ ହେବ। ଏକ ନୂଆ କିଛି କାମ ଆଜି ହେବ। ଖାଦ୍ୟ ତ ଭଲ ରହିବ। ଆପଣଙ୍କର କୌଣସି ଏକ ମିଶନ, କୌଣସି ଗୋଟେ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର ପ୍ରୟାସ ଆଗକୁ ବଢ଼ିବ। ଆପଣଙ୍କର ମନ ଭିତରର ଭୟ ଆଜି କିଛି ଦୂର ହେବ। ସେଥିପାଇଁକି ସପୋର୍ଟ ବି ମିଳିଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କୁ ଯଦି କେହି ମେଡ଼ିକାଲର କାମ ଅଛି, ଆଜି ହେଲ୍ଥ ଇସ୍ୟୁ ମଧ୍ୟ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଅଫିସର କାମକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଥିଲା, କିଛି ଟିକେ ଚିନ୍ତିତ ଥିଲେ, ଏ ଚିନ୍ତା ବି ଆଜି ଦୂର ହେବ। ଆପଣଙ୍କର ପାଇଁକି ଆଜି କିଛି ଏଣ୍ଡ ହେବ, ନୂଆ କିଛି ଆରମ୍ଭ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, Three of Swords, Five of Swords, The Knight of Wands, ଇଏ ରିଭର୍ସ ଆସୁଛି। ଫାଇଭ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ସେଥିପାଇଁ କି ଆପଣ ଆଜି ଦେଖି ଚାହିଁକି କିଛି କାମ କରନ୍ତୁ। ଆପଣଙ୍କ ହୃଦୟକୁ ବାଧିଲା ଭଳି କିଛି ଆଜି ଘଟଣା ହେଇପାରେ କିମ୍ବା କେହି ଆପଣଙ୍କୁ ଧୋକା ବି ଦେଇପାରନ୍ତି। କିଛି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ସ୍ପିଡ଼ ତ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ଛୋଟ ଛୋଟ କିଛି ବାଡ଼େଇ ହେଇଯିବା ଏ ଆର ସମ୍ଭାବନା ଅଛି। ଘରୁ ଯେତେବେଳେ ବାହାରିକି ଯାଉଛନ୍ତି, ଦୁର୍ଗା ମାଆଙ୍କ ନାଁ, ହନୁମାନ ଭଗବାନଙ୍କ ନାଁ ଉଚ୍ଚାରଣ କରିକି ବି ଯାଆନ୍ତୁ। ଆଜି କୌଣସି କଥାକୁ ମୋତେ କରିବାକୁ ଅଛି, କିଣିବାକୁ ଅଛି କିମ୍ବା ଆପଣଙ୍କର ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଅଛି, ଭାବି ଚିନ୍ତିକି କରନ୍ତୁ। ପୋଷ୍ଟପୋନ୍ କରିବା ଭଲ। ଯଦି ନ କରିପାରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ବଡ଼ ଆକାରରେ କିଛି ଅର୍ଥକୁ ବିନିଯୋଗ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Page of Wands, the High Priestess, the Justice card। A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ମିଳିବ। ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ଭିତରେ ସେଇ କରିବାର କାପାସିଟି ଅଛି। ଆଜି ନିଜକୁ ଅଲଗା ରୂପରେ ଅନୁଭବ କରିବେ। ପେଜ୍ ଅଫ୍ ୱାନ୍ସ, ଗୋଟେ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ବନ୍ଧୁଙ୍କ ସହିତ ଆଜି ସଂଯୋଗ ହେବ। ଆପଣଙ୍କର ମନର କଥା ବି ଆଜି ପୂରଣ ହେବ। ବିଜନେସମ୍ୟାନ୍ ଆଜି ଆପଣଙ୍କର ଟାର୍ଗେଟକୁ ଛୁଇଁବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ଅସଜଡ଼ା କାମକୁ ସଜାଡ଼ିବା ପାଇଁକି ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଆଗକୁ ବଢ଼ିବ। ସହଯୋଗ ବି ମିଳିଯିବ, କାମ ବି ବହୁତ ସହଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତିର ନିଶ୍ୱାସ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଲବଙ୍ଗ ପାନରେ ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Four of Wands, the Magician card, the Page of Cups। A card indicate କରୁଛି କିଛି ମ୍ୟାଜିକ୍ ଚାହୁଁଛନ୍ତି, ଆଗ ପ୍ରାକ୍ଟିକାଲରେ ଆପଣ ଆଜି କିଛି ପାଦ ରଖନ୍ତୁ, କାମ କରନ୍ତୁ, ଚିନ୍ତାଧାରାକୁ ରଖନ୍ତୁ। ପରିଶ୍ରମର ଫଳ ମ୍ୟାଜିକ୍ ରୂପରେ ଆସିବ। ଏମିତି କିଛି ଆକାଶରୁ ଆସିବ ସେମିତି ବି କିଛି ନାହିଁ। ଆପଣଙ୍କର କାମକୁ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ଏସବୁ ଠିକ୍ ରହିବ। ଅବଶ୍ୟ କିଛି ଆପଣଙ୍କୁ ଏକ ନୂଆ ନ୍ୟୁଜ୍ କିଛି ମିଳିବ। ଯାତ୍ରା ବି କରିବେ କୌଣସି ଦାୟିତ୍ୱକୁ ନେଇକି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ବହୁତ ମେହନତ କରିବାକୁ ପଡ଼ିବ। ପରିଶ୍ରମର ଫଳ ଏତେ ସୁନ୍ଦର, ଆପଣ ଆଜି ଯେତେ ପରିଶ୍ରମ କରିପାରିବେ ସେମିତି ରେଜଲ୍ଟ ମିଳିବ। ବେଳେବେଳେ ଆମେ କ'ଣ କରୁ, ବହୁତ ପରିଶ୍ରମ କରୁ କିନ୍ତୁ ଫଳ ମିଳେ ନା। ତଥାପି ବି କରିବା ବି ଜରୁରୀ, କାରଣ କେଉଁ ଲାଇଫ୍ର ପରିଶ୍ରମର ଫଳ ବାକି ଅଛି, ଆପଣଙ୍କୁ ସେଇଟା ଭରପାଇ କରୁଛନ୍ତି। ଏବେ ଏଇଟା ଜଲ୍ଦି ହେଇଯିବ, ସରିଗଲା ପରେ ଆପଣଙ୍କୁ ଆପଣଙ୍କ କର୍ମଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:34। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Nine of Cups, Six of Wands, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବି କରିବେ, ଶାନ୍ତିରେ ଆଜି ନିଶ୍ୱାସ ବି ମାରିବେ। ଏକ ସୀମାହୀନ ଦରିଆରେ ଯେମିତି ଆପଣ ଏକ ସୁନ୍ଦର ଏକ ନୌକାରେ ଯାଉଛନ୍ତି, ନିଜର ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲେଣି ବା ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲେଣି। ଆପଣଙ୍କର ଆଜି ଆପଣ ସମୁଦ୍ରକୁ ଭଲ ପାଆନ୍ତି, ପାଣିକି ଭଲ ପାଆନ୍ତି, ଆପଣ ଯେଉଁଠି ଭଲ ପାଆନ୍ତି ସେଇ ସ୍ଥାନକୁ ଯିବେ, ଆଜି ସେଇ କାମ ହେଇଯିବ। ଆପଣଙ୍କ ପାଇଁକି ଆଜି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ବି ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ପ୍ରତିକାର ହେଉଛି ଆଜି ଆପଣ ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।